ରାଜ୍ୟ କଂଗ୍ରେସ ପକ୍ଷରୁ ନିର୍ବାଚନୀ ଇସ୍ତାହାର ଘୋଷଣା କରାଯାଇଛି। ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ ଆୟୋଜିତ ପ୍ରେସମିଟ୍ରେ ଇସ୍ତାହାର ଘୋଷଣା କରିଛି ଦଳ। ନଅ ଗ୍ୟାରେଣ୍ଟି 90 ସଂକଳ୍ପ ନେଇ ଲୋକଙ୍କ ପାଖକୁ ଯିବ ରାଜ୍ୟ କଂଗ୍ରେସ। ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼, କୃଷକଙ୍କୁ ମାସକୁ 2000 ଟଙ୍କା ପେନ୍ସନ୍, ଉପଭୋକ୍ତାଙ୍କୁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼ ସାଙ୍ଗକୁ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଓ ଭତ୍ତା ଗ୍ୟାରେଣ୍ଟି ଦେଇଛି କଂଗ୍ରେସ। 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା ସହ ବେକାରୀ ଭତ୍ତା ମାସକୁ 3000 ଟଙ୍କା ପ୍ରଦାନ କରାଯିବ। ଏଥିସହିତ ରାଜ୍ୟର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ କରାଯିବ। ପ୍ରତି ପରିବାରକୁ ମାସକୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରାଯିବ। ସେହିପରି ଗୃହଲକ୍ଷ୍ମୀ ଯୋଜନାରେ ପରିବାରକୁ ମହିଳା ମୁଖିଆଙ୍କୁ 2000 ଟଙ୍କା ଭତ୍ତା ପ୍ରଦାନ କରାଯିବ। ସେହିପରି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା ଦିଆଯିବ ବୋଲି ଇସ୍ତାହାରରେ ଉଲ୍ଲେଖ କରିଛି କଂଗ୍ରେସ।
फ्री ट्रीटमेंट, 25 लाख रुपए तक फ्री ट्रीटमेंट प्राइवेट हॉस्पिटल या सरकारी हॉस्पिटल में, हम आपको बताएंगे कि किस तरह से हम करेंगे। वृद्धा पेंशन, विधवा पेंशन, विकलांग पेंशन, सबको 2000 रुपए प्रति महीना। नाइन्थ प्रॉमिस, 27% ओबीसी रिजर्वेशन और SBC, excluding socially economically backward, socially and economically backward and other backward caste, दोनों इकोनॉमिकली भी बैकवर्ड, उनको सरकारी कॉलेजेस में।
ତେବେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଆଣିଛି ନଅ ଗ୍ୟାରେଣ୍ଟି। এই ନଅ ଗ୍ୟାରେଣ୍ଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। ତ ଫୋକସରେ ଆପଣ ଦେଖନ୍ତୁ, କୃଷକ ରହିଛନ୍ତି, ଯୁବକ ଯୁବତୀ ରହିଛନ୍ତି, ଏସ୍ଏଚଜି ମହିଳା ରହିଛନ୍ତି। ତ ସେମାନଙ୍କୁ ସବୁ ଦିଗକୁ ବିଚାର କରି ସବୁ ବର୍ଗଙ୍କୁ ସୁହାଇଲା ଭଳି ଏଇ ନଅ ଗ୍ୟାରେଣ୍ଟି ଆସିଛି। ତାକୁ ଆପଣଙ୍କ ସାମ୍ନାରେ ବିସ୍ତୃତ ଭାବେ ରଖିବ। ଏବଂ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ମୋଦି ଗ୍ୟାରେଣ୍ଟି କଥା କହୁଛି, କଂଗ୍ରେସ ତାକୁ ଆଖି ଆଗରେ ରଖି ଏବଂ ତାକୁ ଚେକ୍ ଦେବାକୁ କଂଗ୍ରେସ ଗ୍ୟାରେଣ୍ଟି ମଧ୍ୟ ଆସିଛି। ଆମେ ଦେଖିଥିଲୁ ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ଯୋଉ ମଡେଲ, ଯୋଉ ଫର୍ମୁଲା ଆପ୍ଲାଏ କରାଯାଇଥିଲା, ଏଇ ଯୋଉ ଗ୍ୟାରେଣ୍ଟି ଆସିଛି ତାହା ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି। ସେ ଗ୍ୟାରେଣ୍ଟିକୁ ଆପଣଙ୍କ ସାମ୍ନାରେ ଆମେ ଟଚସ୍କ୍ରିନ୍ ମାଧ୍ୟମରେ ବୁଝାଇବାକୁ ଚାହିଁବୁ। ଯେତେବେଳେ କଂଗ୍ରେସର ଯୋଉ ନଅ ଗ୍ୟାରେଣ୍ଟି, ପ୍ରଥମେ ଦେଖନ୍ତୁ, ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି 3000 ଟଙ୍କା, କୃଷି ଋଣ ଛାଡ଼। ତ ଫୋକସରେ ଆପଣ ଦେଖନ୍ତୁ, କୃଷକ ରହିଛନ୍ତି। ବର୍ତ୍ତମାନ ସମୟରେ ଦେଶରେ ଯେତେବେଳେ 2203 ଟଙ୍କା ରହିଛି ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପ୍ରତି, ତେବେ କଂଗ୍ରେସ ଯଦି କହୁଛି କି ସରକାରକୁ ଆସିଲେ 3000 ଟଙ୍କା କରାଯିବ ଏବଂ ଫୋକସରେ ରହିଛନ୍ତି ଚାଷୀ ଏବଂ ଚାଷୀଙ୍କୁ ସୁହାଇଲା ଭଳି ଏଭଳି ଗୋଟେ ଗ୍ୟାରେଣ୍ଟି ଆଣିଛି କଂଗ୍ରେସ। ତା ସହିତ କୃଷି ଋଣ ଛାଡ଼ କରାଯିବ ବୋଲି କଂଗ୍ରେସ ମଧ୍ୟ ନିଜର ଗ୍ୟାରେଣ୍ଟି ରଖିଛି। ତା ସହିତ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ। ଯେତେବେଳେ କୃଷକମାନଙ୍କ ଦାବି ରହିଛି କି ଆମକୁ ପେନସନ ଦିଆଯାଉ, ଅନେକ ଏ ଦିଗରେ ମଧ୍ୟ ଆଲୋଚନା ହେଉଛି, କିନ୍ତୁ କଂଗ୍ରେସ ତାର ଗ୍ୟାରେଣ୍ଟିରେ ଉଲ୍ଲେଖ କରିଛି, ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିବ ତେବେ ନିଶ୍ଚିତ ଭାବରେ କୃଷକମାନଙ୍କୁ ମାସକୁ 2000 ଟଙ୍କାର ପେନସନ ମଧ୍ୟ ଦିଆଯିବ। ଇଏ ଏକ କହିପାରିବା, ଏଇ ଯୋଉ ଗ୍ୟାରେଣ୍ଟିରେ ଫୋକସରେ ମଧ୍ୟ ରହିଛନ୍ତି କୃଷକ, ଚାଷ ଚାଷୀଙ୍କୁ ସୁହାଇଲା ଭଳି ଏଭଳି ଗ୍ୟାରେଣ୍ଟି ଆଣିଛି କଂଗ୍ରେସ, ଅର୍ଥାତ୍ ଚାଷୀମାନଙ୍କୁ ସୁହାଇଲା ଭଳି ଇଏ ହେଉଛି କଂଗ୍ରେସର ଏ ଗ୍ୟାରେଣ୍ଟି। ତା ସହିତ ଆପଣ ଦେଖନ୍ତୁ, କ୍ଷମତାକୁ ଆସିବାର 100 ଦିନ ଭିତରେ ଜାତିଭିତ୍ତିକ, ସାମାଜିକ ଏବଂ ଆର୍ଥିକ ସର୍ଭେ କରାଯିବ। ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକୁ ନେଇକି ସାରା ଦେଶରେ ଯେତେବେଳେ ଚର୍ଚ୍ଚା ହେଉଛି ଏବଂ କଂଗ୍ରେସ ତାର ଗ୍ୟାରେଣ୍ଟିରେ ଏଇ କଥା ମଧ୍ୟ କହିଛି, ଯେତେବେଳେ କ୍ଷମତାରେ ଆସିବ ଆରେ ମାତ୍ର 100 ଦିନ ଭିତରେ ଜାତିଭିତ୍ତିକ, ସାମାଜିକ, ଆର୍ଥିକ ସର୍ଭେ କରାଯିବ, ଯାହାଦ୍ୱାରା କି ବିଭିନ୍ନ ବର୍ଗର ଲୋକମାନେ ଉପକୃତ ହେବେ। ସେହିପରି ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗ ଭତ୍ତା ମାସକୁ 2000 ଟଙ୍କା କରାଯିବ। ଆମେ ଦେଖିଲୁ ନିକଟରେ ରାଜ୍ୟ ସରକାର କିଭଳି ଭାବରେ ଭତ୍ତା ବଢ଼ାଇଛନ୍ତି ଏବଂ ୟାର ଭିତରେ କଂଗ୍ରେସ ଯେତେବେଳେ ଘୋଷଣା କରିଛି 2000 ଟଙ୍କା, ଯଦି କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସୁଛି, କଂଗ୍ରେସ ସରକାରକୁ ଆସୁଛି, ତେବେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗମାନଙ୍କର ଭତ୍ତା ମାସକୁ 2000 ଟଙ୍କା ହେବ। ଅର୍ଥାତ୍ ସେମାନଙ୍କୁ ମଧ୍ୟ ଫୋକସ୍ କରିକି କଂଗ୍ରେସ ତାର ଯୋଉ ନଅ ଗ୍ୟାରେଣ୍ଟି ଭିତରେ ଏ ଗ୍ୟାରେଣ୍ଟି ମଧ୍ୟ ଆଣିଛି। ତା ସହିତ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା। ଆମେ ଦେଖୁଛୁ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ ବର୍ତ୍ତମାନ ସମୟରେ 10 ଲକ୍ଷ ମାଗଣା ଚିକିତ୍ସା ସୁବିଧା ଦିଆଯାଉଛି। କିନ୍ତୁ କଂଗ୍ରେସ ଦେଖିବା କି ଯୋଉ ନଅ ଗ୍ୟାରେଣ୍ଟି ଆଣିଛି କି କଂଗ୍ରେସ ସରକାର ଯଦି ଆସୁଛି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ, ଯାହାଦ୍ୱାରା କି ସବୁ ବର୍ଗର, ବିଶେଷ କରିକି ଗରିବ ଲୋକମାନେ ଉପକୃତ ହେବେ, ସବୁ ବର୍ଗର ଲୋକମାନେ ଉପକୃତ ହେବେ ଏବଂ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇଏ ଗୋଟେ ଚିକିତ୍ସା ସୁବିଧା ମିଳିପାରିବ ବୋଲି କଂଗ୍ରେସ ମଧ୍ୟ ଆଜି ନିଜର ଦେଖିବା କି ଗ୍ୟାରେଣ୍ଟିରେ ତାହା ମଧ୍ୟ ଉଲ୍ଲେଖ କରିଛି।
ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ତା ସହିତ ପରିବାରକୁ ମାସକୁ 500 ଟଙ୍କାରେ ସିଲିଣ୍ଡର। ଆପଣ ଜାଣନ୍ତି, ସିଲିଣ୍ଡରକୁ ନେଇକି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଚିନ୍ତା ବଢ଼ିଛି, 1100ରୁ ଅଧିକ ଟଙ୍କାରେ ହେଲାଣି ସିଲିଣ୍ଡର। ଏବଂ କଂଗ୍ରେସ ବାରମ୍ବାର କହୁଛି କି ଯେତେବେଳେ ୟୁପିଏ ସରକାର ସମୟରେ ସିଲିଣ୍ଡର ଦାମ କେତେ କମ୍ ଥିଲା। ଯଦି ଓଡ଼ିଶାରେ ଫୋକସ୍ ଯେତେବେଳେ କରୁଛି ସିଲିଣ୍ଡର ଉପରେ, କାହିଁକି ନା ବର୍ତ୍ତମାନ ସମୟରେ ମହିଳାଙ୍କ କଥା କୁହନ୍ତୁ, ତା ସହ ସିଲିଣ୍ଡର କିଭଳି ଭାବରେ କମିବ ଏବଂ ପ୍ରତି ପରିବାରକୁ 500 ଟଙ୍କାରେ ସିଲିଣ୍ଡର, ଯଦି କଂଗ୍ରେସ ଏଠି ସରକାର କରୁଛି, ମାତ୍ର 500 ଟଙ୍କାରେ ପ୍ରତି ପରିବାରକୁ ସିଲିଣ୍ଡର ଦିଆଯିବ ବୋଲି ଇଏ ହେଉଛି ଆଉ ଏକ ବଡ଼ ମଧ୍ୟ ଘୋଷଣା ବୋଲି କୁହାଯାଇପାରିବ। ତା ସହିତ ଗୃହଲକ୍ଷ୍ମୀ ଯୋଜନାରେ ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କାର ଭତ୍ତା। ଆପଣ ଜାଣନ୍ତି, ଆପଣ କହି ରଖୁଛୁ, ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ ସବୁଠାରୁ ବଡ଼ ମାଷ୍ଟର ଷ୍ଟ୍ରୋକ୍ ହୋଇଛି ଗୃହଲକ୍ଷ୍ମୀ ଯୋଜନା। ଇଏ ଗୋଟେ ନୂଆ କ୍ରାନ୍ତି ଆଣିଦେଇଛି। ଆମେ ଦେଖୁଛୁ ମହିଳାମାନଙ୍କର ଯେଉଁ କିଭଳି ଭାବରେ ପରିବାର ପୁରୁଷମାନଙ୍କ ଉପରେ ଡିପେଣ୍ଡେଣ୍ଟ ହେଉନାହାନ୍ତି, ଗୋଟେ କ୍ରାନ୍ତି ଧାରା ଆଣିଦେଇଛି କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ। ଏବଂ ସବୁଠାରୁ ବଡ଼ କଥା କି ବଡ଼ ମାଇଲେଜ ଦେଇଛି କଂଗ୍ରେସକୁ। ଏବଂ ଆମେ ଦେଖିଲୁ ରେବନ୍ତ ରେଡ୍ଡି ଯେଉଁଭଳି ଭାବରେ ଷ୍ଟ୍ରାଟେଜି ପ୍ରସ୍ତୁତ କଲେ ଏବଂ ଗୃହଲକ୍ଷ୍ମୀ ଯୋଜନା କିଭଳି ଭାବରେ କଂଗ୍ରେସକୁ ସେଠି ସରକାର ଗଢ଼ିବାକୁ ସହାୟକ ହୋଇଛି ଏବଂ କର୍ଣ୍ଣାଟକରେ ମଧ୍ୟ ବହୁତ ବଡ଼ ଫାଇଦା ଦେଇଛି। ତ କର୍ଣ୍ଣାଟକ ତେଲେଙ୍ଗାନାର ଫର୍ମୁଲା ଯେଉଁ ରହିଛି ଗୃହଲକ୍ଷ୍ମୀ ଯୋଜନା, ଓଡ଼ିଶାରେ ଏଥର ଆପ୍ଲାଏ କରାଯିବ ଏବଂ କଂଗ୍ରେସ ତାହା ମଧ୍ୟ ନଅ ଗ୍ୟାରେଣ୍ଟି ଭିତରେ ରଖିଛି। ଯଦି ଗୃହଲକ୍ଷ୍ମୀ ଯୋଜନାରେ ପରିବାର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ଏହା ମଧ୍ୟ କହିପାରିବା, ଯେମିତି ଆପଣଙ୍କୁ କହୁଥିଲି, ମହିଳାମାନଙ୍କ ଉପରେ ବର୍ତ୍ତମାନ ସମୟରେ ଯେତେବେଳେ କଂଗ୍ରେସ ଫୋକସ୍ କରିଛି, ଏଇ ଯେଉଁ ଗୃହଲକ୍ଷ୍ମୀ ଯୋଜନା ଯେଉଁ ଫର୍ମୁଲା ଆପ୍ଲାଏ ହେଇଥିଲା ତେଲେଙ୍ଗାନା ଏବଂ କର୍ଣ୍ଣାଟକରେ କଂଗ୍ରେସ, ଏଠି ମଧ୍ୟ ନିଶ୍ଚିତ ଭାବରେ କରାଯିବ ବୋଲି କଂଗ୍ରେସ ତାର ନଅ ଗ୍ୟାରେଣ୍ଟିରେ ଆଣିଛି। ତା ସହିତ ସମସ୍ତ ଏସ୍ଏଚ୍ଜିଙ୍କର ବ୍ୟାଙ୍କ ଋଣ ଛାଡ଼। ଯେତେବେଳେ ସବୁ ରାଜନୈତିକ ଦଳ ମହିଳାଙ୍କର ଫୋକସ୍ କରୁଛନ୍ତି, ଏସ୍ଏଚ୍ଜିଙ୍କ ଉପରେ ଫୋକସ୍ କରୁଛନ୍ତି, ଏସ୍ଏଚ୍ଜିଙ୍କ ପାଇଁ ଅନେକ ନୂଆ ନୂଆ ସ୍କିମ୍ ମଧ୍ୟ ଆସୁଛି, ତ ମହିଳାଙ୍କ ଆତ୍ମନିର୍ଭରଶୀଳ କଥା କୁହାଯାଉଛି। ତ କଂଗ୍ରେସ ଯେଉଁ ନଅ ଗ୍ୟାରେଣ୍ଟି ଭିତରେ ତାହା ମଧ୍ୟ ଏସ୍ଏଚ୍ଜିଙ୍କୁ ମଧ୍ୟ ଫୋକସ୍ କରିଛି କଂଗ୍ରେସ। ଏବଂ କଂଗ୍ରେସ ଏକଥା ମଧ୍ୟ କହିଛି କି ସମସ୍ତ ଏସ୍ଏଚ୍ଜିଙ୍କର ବ୍ୟାଙ୍କ ଋଣ ଛାଡ଼ କରାଯିବ। ଇଏ ଗୋଟେ କହିପାରିବା, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ନଅ ଗ୍ୟାରେଣ୍ଟି ଭିତରେ ଯଦି କଂଗ୍ରେସ ସରକାରକୁ ଆସୁଛି ଏବଂ ଇଏ ଗୋଟେ ବଡ଼ ଘୋଷଣା ଏବଂ ସମସ୍ତ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଋଣ ଛାଡ଼ କରାଯିବ, ଯାହାଦ୍ୱାରା ଏସ୍ଏଚ୍ଜି ମହିଳାମାନେ ମଧ୍ୟ ବେଶ ଉପକୃତ ହୋଇପାରିବେ ଏବଂ ତାକୁ ଆଖି ଆଗରେ ରଖି ଏଭଳି ଇସ୍ତାହାର ପ୍ରସ୍ତୁତ କରାଯାଇଛି। ଏବଂ ବେକାରୀ ଭତ୍ତା ଆପଣ ଦେଖନ୍ତୁ, ମାସକୁ 3000 ଟଙ୍କା। ତ ବେକାରୀ ଭତ୍ତା, ଯେଉଁମାନେ ଶିକ୍ଷିତ ଲୋକ ରହିଛନ୍ତି ଏବଂ ଚାକିରି ପାଇନାହାନ୍ତି, ବେକାରୀ ଭତ୍ତା ମାସକୁ 3000 ଟଙ୍କା ଦିଆଯିବ। ଯଦି ଓଡ଼ିଶାରେ କଂଗ୍ରେସ କ୍ଷମତାକୁ ଆସୁଛି, ତେବେ ବେକାରୀଙ୍କୁ 3000 ଟଙ୍କା ଭତ୍ତା ଦିଆଯିବ। କିଛି ରାଜ୍ୟରେ ମଧ୍ୟ ଏମିତି ବ୍ୟବସ୍ଥା ମଧ୍ୟ ରହିଛି, ଦିଆଯାଉଛି। ତ ତାକୁ ଆଖି ଆଗରେ ରଖି ବେକାରୀ ଯେଉଁମାନେ ୟଙ୍ଗ ଜେନେରେସନ ରହିଛନ୍ତି, ପାଠ ପଢ଼ିଛନ୍ତି, ଚାକିରି ପାଇନାହାନ୍ତି, ସେମାନଙ୍କୁ ମାସକୁ 3000 ଟଙ୍କା ଦିଆଯିବ ବୋଲି କଂଗ୍ରେସ ମଧ୍ୟ ଏଇ ଯେଉଁ ନଅ ଗ୍ୟାରେଣ୍ଟି ଭିତରେ ମଧ୍ୟ ଘୋଷଣା କରିଛି, ଯାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଗୋଟେ ଯୁବବର୍ଗ, ୟଙ୍ଗ ଉପରେ ଫୋକସ୍ କରୁଛି କଂଗ୍ରେସ ଏବଂ କିଭଳି ଭାବରେ ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ କହିପାରିବା, ଇଏ ଗୋଟେ ଗ୍ୟାରେଣ୍ଟି ଭିତରେ ଅନ୍ୟତମ। ତା ସହିତ 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ଅର୍ଥାତ୍ ଗୋଟେ ଏମ୍ପ୍ଲୟମେଣ୍ଟ, ନିଯୁକ୍ତି ଉପରେ ଫୋକସ୍ କରିଛି କଂଗ୍ରେସ ଏବଂ କିଭଳି ଭାବରେ ଅଧିକରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ତାହା ଉପରେ ଫୋକସ୍ କରିଛି କଂଗ୍ରେସ। ଏବଂ 5 ଲକ୍ଷ ଯୁବକ ଯୁବତୀଙ୍କୁ କିଭଳି ନିଯୁକ୍ତି ଦିଆଯିବ, ଏମ୍ପ୍ଲୟମେଣ୍ଟ ଦିଆଯିବ, ତାକୁ ନେଇକି ମଧ୍ୟ ନିଜ ଯେଉଁ ନଅ ଗ୍ୟାରେଣ୍ଟି ଅଛି, ସେ ନଅ ଗ୍ୟାରେଣ୍ଟି ଭିତରେ କଂଗ୍ରେସ ମଧ୍ୟ ରଖିଛି। ଏବଂ ୟାର ଭିତରେ ଆମେ ଆପଣଙ୍କୁ ନଅଟି ଗ୍ୟାରେଣ୍ଟି ଦେଖାଇଲୁ, ଏ ନଅ ଗ୍ୟାରେଣ୍ଟି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ନିର୍ବାଚନ ଅଛି। ଏଇ ଯେଉଁ ନଅ ଗ୍ୟାରେଣ୍ଟିକୁ ଓଡ଼ିଶାବାସୀ କେମିତି ଗ୍ରହଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। କିନ୍ତୁ ୟାର ଭିତରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେତେବେଳେ କଂଗ୍ରେସ ପକ୍ଷରୁ ଏଭଳି ବଡ଼ ଘୋଷଣା କରାଯାଇଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି, ଅର୍ଥାତ୍ ତେଲେଙ୍ଗାନା ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ କର୍ଣ୍ଣାଟକର ଯେଉଁ ଫର୍ମୁଲା ଆପ୍ଲାଏ ହୋଇଛି, ଓଡ଼ିଶାରେ ପ୍ରକୃତରେ କେତେ ଦୂର ଫାଇଦା ମିଳିବ, ଯେମିତି ଗୃହଲକ୍ଷ୍ମୀ କଥା କୁହନ୍ତୁ ଏବଂ ଏମ୍ପ୍ଲୟମେଣ୍ଟ ଉପରେ ଫୋକସ୍ କରାଯାଇଛି, ତାହା ଆମେ କହିପାରିବା ଆଗାମୀ ସମୟରେ ସ୍ପଷ୍ଟ ହେବ। ତ ନିଶ୍ଚିତ ଭାବରେ କିନ୍ତୁ କଂଗ୍ରେସର ଏହି ନଅ ଗ୍ୟାରେଣ୍ଟିକୁ ନେଇକି ବର୍ତ୍ତମାନ ସମୟରେ ଓଡ଼ିଶାବାସୀ କେମିତି ଗ୍ରହଣ କରୁଛନ୍ତି, ଚିକିତ୍ସା ସୁବିଧା ଯେତେବେଳେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ, 5 ଲକ୍ଷ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ଅର୍ଥାତ୍ ସବୁ ବର୍ଗଙ୍କୁ ସୁହାଇଲା ଭଳି ଏଭଳି ଗୋଟେ କଂଗ୍ରେସ ନଅ ଗ୍ୟାରେଣ୍ଟି ଆଣିଛି।